ମା, ଆରେ ବସିଲୁ କୁହନ୍ତୁ। ଆରେ ସେଇଟା ହଉଛି ରାଜପ୍ରସାଦ ବୃଦ୍ଧାଶ୍ରମ। ସେଠି କହୁଥିଲେ ରହିକି ବୁଢ଼ା ଦେଖନ୍ତୁ, ଶାନ୍ତିରେ ଅଛନ୍ତି। ତେଣୁ ଆଶା କରୁଥିଲା ବାକି ଲୋକମାନେ ଶାନ୍ତିରେ ରହିବେ। ମା, ଆଜି ପରଠୁ ମୋ ବସ୍ ମୁଁ ଚିନ୍ତା କରିବି।
ଏଇ ସିନ୍ଟା ଦେଖ। ଏଠି ବଢ଼ିଆ ସିନ୍।
ବାପା, ଆଜି ପରଠୁ କୃଷ୍ଣ ନଡ଼ିବ।
ଏଇ ସିନ୍ଟା ବଢ଼ିଆ ସିନ୍।
କିଛି କରିବା ଦରକାର ନାହିଁ। ଅସୁବିଧା ପାଇଁ ଅସହାୟ ପିଲାମାନେ ଏଠି ଆଶ୍ରୟ ଦେବାକୁ ଆସୁଛନ୍ତି। ସେମାନଙ୍କର କିଛି ଅସୁବିଧା ହବ କି? ଦେଖ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ନେବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ହେବେ। ବାବା, ଯାହା କହୁଛ ସେଇଆ କର। ନାଇଁ, ତମର କିଛି କରିବା ଦରକାର ନାହିଁ, ରଖ। ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news, doctor, good news, good news.
କଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍।
ତ
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତମ ଘରକୁ ଭେଟିଥାନ୍ତି, ଆପଣ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ? କି?
ମୋ ମା।
ଏ ମା କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ ଗୋଟିଏ ବେଟି ଆପଣ ଦତ୍ତକ ନେଇଛନ୍ତି, ତାହେଲେ ଆପଣ ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ?
ତମେ କିଛି ଚିନ୍ତା କର, କିଛି ତମେ କିଛି ଚିନ୍ତା କଲା ପରେ ମୁଁ ଏସବୁ ଦେଖିଛି। ମୋ ମାଙ୍କର ପ୍ରକୃତ ଜୀବନ ଏଇଠି ଆପଣ ଶାନ୍ତିରେ ରହିବ। ମନା କରନ୍ତୁ।
ହେଲେ ଆପଣ ଟିକେ ତଳେ ବସନ୍ତୁ କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ଏଠି ବସନ୍ତୁ, ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁ। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତମେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ତମେ? ସେ ବିଭିନ୍ନ ପୁରୁଷମାନଙ୍କ ଆଖ୍ୟାରେ ଚଳ ଅଚଳ ହେଇ ନାଚିକି ବୁଲୁଛି। ତମର ଦିଟା ଝିଅ, ବୋଝ ଆଉ ଅର୍ଚନା, ସେମାନଙ୍କ ଖୋଜି ଖୋଜି ହତାଶ ହେଇ ବଞ୍ଚି ଆଶା ହରାଇ ଦେଇଥିଲ ବେଳେ ସେ ନିଃଶେଷ ଅବସ୍ଥାରେ ମୋ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଲି। ଯାହାର ପଛ କଥା କିଛି ମନେ ନଥାଏ, ତା ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବାରୁ ସେ ଆଉ ଟିକେ ହରେଇ ବସିଥିଲା। ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅଟିକି ତମରି ହାତକୁ ଟେକି ନେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧାରାତିର ସାଥୀ।
ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ଅତୀତକୁ ମନେ ପକେଇପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲା ନାହିଁ। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପୁଅଟା କୋଉଠି ଅଛି? ଯାହା ସେନ୍ସ ପାଇଲାନି ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବ ଜାଣିକି ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଦେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ। ପୁଅ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି? ମା, ଆମେ କହୁନ ଆଉ କେମିତି ହେଲା ମା? ମା ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହା ପାଖ ପାଖରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିରରେ କପାଳ ଯାଇଥିଲା? ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅ ରେ, ମୁଁ ତୋ ଅଧାରାତିର ସାଥୀ, ସେଇ ମୋ ମାକୁ ଭାଇ ଅଧାରାତିରେ ଉଦାସ କଲେ କଣ ପାଇଁ?
ଚୁପ! ମୋ ହାତ ଦୁଇଟା ଟିକେ ଚୁପ୍ ହେଇଯା। ମୋ ଛୁଆର ମାକୁ ଭୁଲୁଛି, ଅପରାଧ କରିଛି, ଭୁଲି ଯାଇଛି। ଆମର କିଛି ମା, ଏ ମା, ମୁଁ ଜାଣିଛି ମୋ ତୋତେ ଭୁଲ କଷ୍ଟ ଦେଲା ପରେ ବି ତୁ କେବେ ନିଜ ହାତରେ ମତେ ରଖିଛୁ ବି ମୁଁ ଜାଣିପାରିବୁନି। ଦେଖ, ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ, ତୋର କୃଷ୍ଣ ଆଜି ତୋରି ଆଗରେ ମରିଯାଉ।
ତୋର ଭାରତବର୍ଷ ଆଉ ଭାରତବର୍ଷ ଆଉ ଏଇ କୃଷ୍ଣ ଦେଇ ହାତରେ କେତେ ଲୋକ ଭାରତବର୍ଷ କରି ଭଲ କରିଛୁ, ହେଲେ ତୋ ପାଇଁ ଅବହେଳା କରିଛୁ। ଚାଲ, ମତେ ଭାଇ କ୍ଷମା କରି ମତେ ମେଡିକାଲ ଯା। ଦେଖିବୁ କିଛି ହବନି, ବହୁତ ଭଲ କରିଦେବି। ତୋର କୋଉଦିନ ଚାଲେ ଚାଲ। ମା, ଏ ଚାଲୁ। ଆପଣ ଯେମିତି ତାଙ୍କ ପିଠିରେ ପକେଇଗଲା, ଆଜି କୃଷ୍ଣ କଥା ପିଠିରେ ପକେଇ ଆଉ ଗାଡ଼ିକି ସେଇଟା ଅଟେଇକି ନେଇକି ଦିଅ। ଚାଲେ।
ଏ ସିନରେ ବି ଲୋକ ଗୁଡ଼ା ଉଠୁଛନ୍ତି, ଏ ସିନରେ ବି ଲୋକ ଗୁଡ଼ା ଉଠୁଛନ୍ତି।
ତୁ ଏ କୃଷ୍ଣ ବଞ୍ଚିଥିଲା କେବେ କିଛି ଭାବିଲୁନି। ଦେଖୁନୁ, ଅଚାନକ ଅବହେଳା ଧାରା ବଞ୍ଚେଇଛି, ତୋର ଏମିତି କଣ ହବ? ଚାଲେ, ମତେ କ୍ଷମା କରିଦେ, ମତେ ମେଡିକାଲ ଚାଲ। ମତେ କଥା ରଘୁ ବହୁତ ଭଲ ମିଳିବ, ତୋର କିଛି ହବନି, ବହୁତ ଚାଲେ ଚାଲ। ମେଡିକାଲ ଚାଲ।
ଏଇଠି ପାଣି ନଥିଲେ ଏଇଠି ଆସିଲ ହେଇଠି ଆଉ।